ମନ୍ଦିରରେ ପୁରୋହିତ ଭାବେ ନିଯୁକ୍ତି ପାଇବେ 3 ମହିଳା। ପାଠ୍ୟକ୍ରମ ଶେଷ କରିବା ପରେ ନେଲେ ସ୍ପେଶାଲ ଟ୍ରେନିଂ। ସରକାରଙ୍କ ତରଫରୁ ମିଳିଲା ଯୋଗ୍ୟତା ପ୍ରମାଣପତ୍ର। ଦୀର୍ଘ ଦିନ ଧରି ଚାଲି ଆସୁଥିବା ପୁରୁଷଗତ ପରମ୍ପରାକୁ ଭାଙ୍ଗି ଏବେ ରାଜ୍ୟର ମନ୍ଦିରଗୁଡ଼ିକରେ ପୁରୋହିତ ଭାବେ କାର୍ଯ୍ୟ କରିବେ ମହିଳା। ଖୁବ୍ ଜଲ୍ଦି ଦିଆଯିବ ନିଯୁକ୍ତି। ପ୍ରଥମ ଥର ପାଇଁ ତାମିଲନାଡୁର 3 ଜଣ ମହିଳା ସହକାରୀ ପୁରୋହିତ ଭାବେ ନିଯୁକ୍ତି ପାଇବେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ହିନ୍ଦୁ ଧର୍ମ ଏବଂ ଚାରିଟେବୁଲ ଏଣ୍ଡୋମେଣ୍ଟସ୍ ବିଭାଗ ଦ୍ୱାରା ପରିଚାଳିତ ମନ୍ଦିରରେ ଦିଆଯିବ ନିଯୁକ୍ତି। ତେବେ ତାମିଲନାଡୁର ସରକାର ଶ୍ରୀ ରଙ୍ଗନାଥ ମନ୍ଦିର ଦ୍ୱାରା ପରିଚାଳିତ ଆର୍ଚାକର ଟ୍ରେନିଂ ସ୍କୁଲରେ ପାଠ୍ୟକ୍ରମ ଶେଷ କରିଥିବା ପୁରୁଷ ପ୍ରଶିକ୍ଷକଙ୍କ ସହ ଏହି 3 ଜଣ ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତେବେ 2021 ମସିହାରେ ଡିଏମ୍କେ ସରକାର କ୍ଷମତାକୁ ଆସିଥିଲେ। ସେତେବେଳେ ସେମାନେ ସମସ୍ତ ଜାତିର ଲୋକଙ୍କୁ ପୁରୋହିତ ତାଲିମ ପ୍ରଦାନ ପାଇଁ ଏକ ପଦକ୍ଷେପ ଘୋଷଣା କରିଥିଲେ। ଆଉ ଏହି ଘୋଷଣା ପରେ ମହିଳାମାନଙ୍କୁ ରୋଜଗାରର ପନ୍ଥା ମିଳିଥିଲା। ତେବେ ଖୁବ୍ ଜଲ୍ଦି ନିଯୁକ୍ତି ପାଇବାକୁ ଯାଉଥିବା ଏହି 3 ମହିଳା ହେଉଛନ୍ତି କୃଷ୍ଣଭେନୀ, ଏସ୍ ରାମିଆ ଏବଂ ଏନ୍ ରଞ୍ଜିତା। ତେବେ ଜଣେ ମହିଳା ତାଙ୍କ ପୁରା ପରିବାରରେ ପ୍ରଥମ ଥର କରି ସ୍ନାତକ ପାଇଥିବା ବେଳେ ଅନ୍ୟ 2 ଜଣ ସ୍ନାତକୋତ୍ତରରେ ସଫଳତା ଅର୍ଜନ କରିଛନ୍ତି। ତେବେ ଏବେ ସମସ୍ତଙ୍କ ଟ୍ରେନିଂ ଚାଲିଥିବା ବେଳେ ଖୁବ୍ ଜଲ୍ଦି ସ୍ଥାୟୀ ପୁରୋହିତ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।